ଜାନକୀନାଥ ମହାପାତ୍ର ଏ ବାହାଘରକୁ କେବେ ବି ସ୍ୱୀକାର କରିବନି। ଏ ସିନ୍ଦୁର କୁହୁର ସିନ୍ଥିରେ ପଡ଼ିଯାଇନି, ତାକୁ ଜାଣି ଜାଣି ପକେଇ ଦିଆଯାଇଛି। ଇଏ ସବୁ ହଉଛି ଏଇ ଚାକର ଚାଲାକି। ଏ ଲାଲି, ଆଦିତି, ଭଦ୍ରା, କି ଜଣେ ଯାଅ, କୁହୁର ସିନ୍ଥିରୁ ସେ ସିନ୍ଦୁର ପୋଛି ଦେଇ ଆଣ। ମୋ କୁହୁ ସିନ୍ଥିରେ ପ୍ରଭୁର ନୁହଁ, ଆଦର୍ଶ ନାଁର ସିନ୍ଦୁର ଲାଗିବା ଦରକାର।
ମାଲିକ, ମାଲିକ, ମୁଁ ସତ କହୁଛି, ଆପଣ ମୋତେ ବିଶ୍ୱାସ କରନ୍ତୁ। ଏସବୁ ମୁଁ ଜାଣି ଜାଣି କିଛି ବି କରିନି ମାଲିକ। ମାଲିକ, ଆପଣ ମୋତେ ବିଶ୍ୱାସ କରନ୍ତୁ। ଇଏ ସିନ୍ଦୁର ବାଇଚାନ୍ସ କୁହୁ ମ୍ୟାଡ଼ାମଙ୍କ ମୁଣ୍ଡ ଉପରେ ପଡ଼ିଗଲା। ଏହାକୁ ଆପଣ ବାହାଘର ବୋଲି ସ୍ୱୀକାର କରିବା ଦରକାର ନାହିଁ। ହଁ ମାଲିକ। ମାଲିକ, ଆପଣ ଗୋଟେ କାମ କରନ୍ତୁ, ଏ କୁହୁ ମ୍ୟାଡ଼ାମଙ୍କ ମୁଣ୍ଡରୁ ଇଏ ସିନ୍ଦୁର ପୋଛି ଦିଅନ୍ତୁ।
ମୁଁ ପୋଛି ଦଉଛି।
କୁହୁ, କ'ଣ କରୁଛୁ ଇଏ?
ଏ ସିନ୍ଦୁର ବାଇଚାନ୍ସ ଲାଗୁ କି ଜାଣି ଜାଣି, ମୁଁ ଖାଲି ଏତିକି ଜାଣିଛି ମୋ ମଥାରେ ସିନ୍ଦୁର ଲାଗି ସାରିଛି। ଆଉ ଯିଏ ମୋ ମଥାରେ ଏ ସିନ୍ଦୁର ଲଗେଇଛନ୍ତି ସେ ହେଉଛନ୍ତି ମୋ ସ୍ୱାମୀ।
କୁହୁଦି, ସେମିତି କହନି, ଏମିତି ହେଇପାରିବନି।
ଏମିତି ହେଇସାରିଛି ଅଦିତି, ମୋ ମଥାରେ ସିନ୍ଦୁର ଲାଗି ସାରିଛି, ମୁଁ ଆଉ କାହାର ସ୍ତ୍ରୀ ହେଇସାରିଛି। ତେଣୁକରି ଏଇ କଥାକୁ କେହି ଅସ୍ୱୀକାର କଲେ ବି ମୁଁ ଅସ୍ୱୀକାର କରିପାରିବିନି।
ଏକ୍ସକ୍ୟୁଜ୍ ମି, ଏଠି କ'ଣ ସବୁ ଚାଲିଛି ମୋତେ କିଏ କହିବ?
ମୁଁ ସାପକୁ କ୍ଷୀର ପିଆଇ ପାଳିଥିଲି, ସେ ହିଁ ମୋତେ ଚୋଟ ମାରିଲା। ସେ ସାପର ବିଷ ହେ ଜାନକୀନାଥ ମହାପାତ୍ରର ଦେହ ସାରା ଖେଳି ସାରିଛି।
ବାସ୍ ମାଲିକ ବାସ୍, ମତେ ଆଉ କେତେ ତଳକୁ ଖସେଇବେ? ଏ ଆପଣମାନଙ୍କ ସାମ୍ନାରେ ଏ ପ୍ରଭୁ କେତେ ଛୋଟ ହବ। ମୁଁ ତ ଲେଖାଙ୍କ ମୁଣ୍ଡରେ ସିନ୍ଦୁର ଦେବାକୁ ବାହାରିଥିଲି, ଆପଣମାନେ ସମସ୍ତେ ଦେଖିଥିଲେ। ଯଦି କୁହୁ ମ୍ୟାଡ଼ାମଙ୍କ ମୁଣ୍ଡ ମୋ ହାତରେ ନ ବାଜିଥାନ୍ତା ତାହେଲେ ଏ ସିନ୍ଦୁର ତାଙ୍କ ମୁଣ୍ଡରେ ପଡ଼ିନଥାନ୍ତା। ଏଥିରେ ମୋର ଦୋଷ କୋଉଠି ରହିଲା? ଆପଣମାନେ ମୋତେ କାହିଁକି ଦୋଷ ଦେଉଛନ୍ତି?
ଠିକ କଥା, ଏକଦମ ଠିକ କଥା। ଆରେ ଆମେ ସମସ୍ତେ ଦେଖିଛୁ, କିନ୍ତୁ ଆମ ଭିତରେ କେହି ଜାଣିନାହାନ୍ତି କୁହୁ କେତେବେଳେ ଆଉ କାହିଁକି ବାହାରକୁ ଗଲା।
ଆରେ, ସିଏ ପୁଣି ପ୍ରଭୁ ପାଇଁ ଏତେ କ'ଣ ପାଇଁ ବ୍ୟସ୍ତ ହଉଥିଲା?
କୁହୁ, କୁଆଡ଼େ ଯାଇଥିଲୁ ତୁ? ଆଜି ପରି ଦିନରେ ବାହାରେ ପାଦ ରଖିବାକୁ ତୋତେ କିଏ ସାହସ ଦେଲା?
ଭଗବାନ, ତମ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହିଁ ମତେ କହିଲେ ଯେ ଯେତେବେଳେ କିଏ ବିପଦରେ ପଡ଼ିଥାଏ, ମତେ ତାକୁ ସାହାଯ୍ୟ କରିବା ଦରକାର। ଆଉ ସେଇଥିପାଇଁ ମୁଁ ସାହାଯ୍ୟ କରିବାକୁ ବାହାରିଗଲି ଜେଜେ।